ପ୍ରାକୃତିକ ବିପର୍ଯ୍ୟୟ ଦିବସ ପାଳନ ପୂର୍ବକ ଜଗନ୍ନାଥ ମନ୍ଦିରଠାରୁ ଏକ ସଚେତନତା ରାଲି ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜଗନ୍ନାଥ ମନ୍ଦିରଠାରୁ ଆଜି ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ପରିଚାଳନା ପ୍ରଶମନ ଦିବସ ପାଳନ ପୂର୍ବକ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇସାରିଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ ଏବଂ ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ନାୟକ ସବୁଜ ପତାକା ଦେଖାଇ ଏହି ରାଲିର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉକ୍ତ ରାଲିଟି ନଗର ପରିକ୍ରମା ପୂର୍ବକ ବିଭିନ୍ନ ସଚେତନତା ବାର୍ତ୍ତା ନେଇ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି ସଚେତନ ରାଲିରେ ବହୁ ସଂଖ୍ୟାର ଛାତ୍ରଛାତ୍ରୀମାନେ ଯୋଗଦେଇ ଲୋକଙ୍କୁ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ନେଇ ପ୍ରସ୍ତୁତି ପରିଚାଳନା କିପରି କରାଯିବ ସେ ନେଇ ସଚେତନ କରିଥିଲେ।